ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଜଗନ୍ନାଥ ସମସ୍ତଙ୍କୁ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ମୁଁ ଏବେ ଉଠି ସାରିଲା ପରେ ମୋର ସବୁ ଯାହା ବି ମୋର କାମ ଥିଲା, ମୁଁ ସବୁ କାମ ସାରି ଦେଇଛି। ତ ଯେହେତୁ ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାହିଁକି ନା ଆମର ମୁଁ ମଟର ଲଗେଇଛି, ଟାଙ୍କି ପାଣି ଫୁଲ୍ ହେଇସାରିଲା ପରେ ମୁଁ ଗାଧେଇବି। ସେଥିପାଇଁ ମୁଁ ଏଠି ବସିଛି। ମୋ ଘରର ଯାହା ବି କାମ ମୁଁ ସବୁ ସାରିଛି, ଆଉ ଖାଲି ଟାଙ୍କି ଫୁଲ୍ ହେଇଗଲା ପରେ ଗାଧେଇବି। ଗାଧେଇ ସାରି ଘର ପାଇଁ ପାଣି ଫାଣି ସବୁ ରଖିଦେବି। ତାପରେ ଯାହା କରିବି ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରି। ମୋ ଭିଡ଼ିଓରେ ରୁହନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଘର ଦ୍ୱାର ସବୁ ପୋଛାପୋଛି ଏଠି କରିଦେଇଥିଲି ଆଉ ବେଡ୍ ବି ଝଡ଼ାଝଡ଼ି କରିଦେଇଛି। ସବୁ କାମ ଏବେ ମୋର ସରିଯାଇଛି, ଘରର ସବୁ କାମ ସରିଯାଇଛି, ରୁମ୍ର। ତ ଏବେ ରୁହନ୍ତୁ। ହାଏ ସାଙ୍ଗମାନେ, ତ ମୁଁ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଗାଧେଇକି ପଳେଇ ଆସିଲି। ତ ଆପଣମାନେ ଦେଖୁଛନ୍ତି ଏବେ ନାଇଟ୍ ଲୁକ୍ରେ। ତ କିଛି ସମୟ ଅପେକ୍ଷା କରନ୍ତୁ, ଫାଇନାଲ୍ ଲୁକ୍ ଦେଖିବେ। ତ ପୁରା ମୁଁ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପାଧେଇ ପଳେଇ ଆସିଲି। ତାପରେ ଦେଖନ୍ତୁ ନାଇଟ୍ ପରର ଲୁକ୍। ଚାଲୋ। ତ ଏଇଟା ମୋର ସାଙ୍ଗମାନେ ଫାଇନାଲ୍ ଲୁକ୍। ତ ମୋ ଶାଢ଼ୀ ଆଉ ମୋ ମେକଅପ୍ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଆଉ କେମିତି ଲାଗୁଛି ମୁଁ? ତ ଚାଲନ୍ତୁ, ମୁଁ ତ ଏବେ ଶାଢ଼ୀ ପିନ୍ଧିକିରି ସଜବାଜ ହେଇଯାଇଛି। ତ ଏବେ ଯିବା ଠାକୁରଙ୍କ ଘରକୁ, ଠାକୁରଙ୍କୁ ପୂଜା କରିବା। ଚାଲ। ତ ସାଙ୍ଗମାନେ, ମୋ ଶାଢ଼ୀ ପିନ୍ଧା ଆଉ ମୋ ମେକଅପ୍ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଏବେ ଚାଲନ୍ତୁ ଯିବା, ଠାକୁର ପୂଜା ଆରମ୍ଭ କରିବା, ଯେହେତୁ ଆଜି ଗୁରୁବାର। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏଠି ଫୁଲ ଆଉ ପାଣି ନେଇକି ପଳେଇ ଆସିଲି ମୋ ଠାକୁର ଘରକୁ। ଚାଲନ୍ତୁ ଦୀପ ଲଗେଇବା, ଫୁଲ ଦବା, ଚନ୍ଦନ ଦବା। ତ ଠାକୁରଙ୍କୁ ଫୁଲ ଚନ୍ଦନ ଦେଇସାରି ପୁଣି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଠାକୁରଙ୍କ ଠାଇଁ ଫୁଲ ଦବା। ଆଉ ମନ ଜାଣିକିରି ସ୍ୱାମୀ ଆଣିଛନ୍ତି, ପଦ୍ମ ଫୁଲ ନହେଲା ନାହିଁ, ଏଇଟା ବି ପଦ୍ମ ଫୁଲ ମନ ଜାଣିକି ଆଣିଦେଇଛନ୍ତି, କଇଁ ଫୁଲ ଗୋଟେ। ଆଉ ଆଜି ବଢ଼ିଆ ବଢ଼ିଆ ଫୁଲ ଆଣିଦେଇଛନ୍ତି, ମଲ୍ଲି ଫୁଲ ଆଉ ଏଇଟା ହେଉଛି ଗେଣ୍ଡୁ ଫୁଲ, ଏଇ ପୁଣି ଗୋଟେ ଆଣିଦେଇଛନ୍ତି, ମନ୍ଦାର ଫୁଲ ସବୁ ଆଣିଦେଇଛନ୍ତି। ସ୍ୱାମୀ ପୁରା ମନ ଜାଣି ଯାଇଛନ୍ତି ଆଜି ଗୁରୁବାର। ଆଉ ତ ମୁଁ ଏଠି ଠାକୁରଙ୍କୁ ଫୁଲ ଦେଇସାରିଛି। ତ ଚାଲନ୍ତୁ ଏବେ ପାଣି ଢାଳଟି ଥୋଇବା। ତ ଚାଲନ୍ତୁ ଏବେ ସାଙ୍ଗମାନେ, ଫୁଲ ଦେଇ ଦେଇଛି, ତ ଦୀପ ଲଗେଇବା, ତାପରେ ପୂଜା ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ଏଠି ଦୀପ ଆଉ ଚନ୍ଦନ ଫୁଲ ସବୁ ଲଗେଇ ଦେଇଛି। ପୂଜା ଏବେ ଆରମ୍ଭ କରିବା। ତ ଚାଲନ୍ତୁ ପୂଜା ଆରମ୍ଭ କରିବା। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ବୃନ୍ଦାବତୀ ପାଖକୁ। ବୃନ୍ଦାବତୀ ପାଖରେ ପାଣି ଆଉ ଫୁଲ ଦୀପ ଦେଇକି ଆସେ, ପୁଣି ଆପଣମାନଙ୍କ ସାଙ୍ଗେ କଥା ଅଛି। ତ ମୁଁ ଏବେ ସାଙ୍ଗମାନେ ଚଉରାରେ ପାଣି ଫୁଲ ସବୁ ଦେଇକି ଦୀପ ଦେଇକି ପଳେଇ ଆସିଲି। ଠାକୁର ପୂଜା ତ ସରିଯାଇଛି, ଆପଣମାନଙ୍କୁ ଦେଖେଇଛି। ତ ଏବେ ଚାଲନ୍ତୁ ଆଉ ଡେଲିକା ଖାଇବା ଛତୁଆ ଆଣିବା, ଖାଇଦେବା, ତାପରେ କ'ଣ କରିବା ଆଉ ଚାଲ। ତ ସାଙ୍ଗମାନେ, ମୁଁ ଏବେ ଛତୁଆ ଆଉ ପାଣି ବୋଟଲ ନେଇ ଆସିଛି। ଚାଲନ୍ତୁ ଛତୁଆ ଖାଇବା। ଆପଣମାନେ ଆଜି କ'ଣ ଖାଉଛନ୍ତି ମୋତେ କମେଣ୍ଟରେ କହିବେ।
ଛତୁଆଟା ପୁରା ଏମିତି ପାଣିଆ କରି ପିଇଦିଏ। ବେଶୀ ମାନେ କ'ଣ କହିଲେ, ପୁରା ହାର୍ଡ଼ ହେଇଗଲେ ମୋତେ ଜମା ଭଲ ଲାଗେନି। ଏମିତି ଗୋଳିଦେବ, ପିଇଦେବ ଆଉ। ଛତୁଆ ଗୋଳା ଏବେ ରେଡି, ମୁଁ ଚାଲିଲି ପିଇବା ପାଇଁ। ତ ସାଙ୍ଗମାନେ, ମୋର ଛତୁଆ ଖାଇବା ସରିଗଲା। ତ ମୁଁ ଖାଇସାରିଲିଣି। ଏବେ ତ ଆଉ କିଛି କାମ ନାହିଁ, ସବୁ କାମ ସରିଗଲା। ଗାଧେଇବା ଠାରୁ ପାଣି ରଖିବା, ଠାକୁର ପୂଜା କରିବା, ମୋ ଖାଇବା ସବୁ ସରିଗଲା। ତ ମୋର ସବୁ କାମ ସରିଯାଇଛି। ତ ଆପଣମାନଙ୍କୁ ମୁଁ ଯାହା ବି ଭିଡ଼ିଓରେ, ମୁଁ ଯାହା ବି ଘରେ କାମ କରିଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, କ'ଣ କରିବେ? ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ମୁଁ କିଛି ଖରାପ ଭିଡ଼ିଓ ବନଉଛି କି? ମୁଁ ଡେଲିକା ମୋର ଗୋଟେ ମିନି ବ୍ଲଗ୍ ବନଉଛି। ତ ମୁଁ କିଛି ଖରାପ ଭିଡ଼ିଓ ବନଉନି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, କିନ୍ତୁ ମାନେ ଅଲଗା କିଛି କମେଣ୍ଟ ମୋତେ କିଛି କେହି ଦିଅନ୍ତୁନି, କାହିଁକିନା ମୁଁ ନର୍ମାଲି ନା ମୋର ଏଡ଼ିଟ୍ ନାହିଁ କି କିଛି ନାହିଁ। ମୁଁ ନର୍ମାଲି ମୋ କ୍ୟାମେରାରେ ମୁଁ ଯାହା ବି କରୁଛି, ମୁଁ ସେତିକିରେ ଭିଡ଼ିଓ ବନଉଛି। ମୋତେ ଯେମିତି ଆସେ ମୁଁ ସେମିତି କରୁଛି। ତ ସାଙ୍ଗମାନେ, ମୁଁ ରହିଲି। ସକାଳର ମିନି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ରହିଲି, ଜୟ ଜଗନ୍ନାଥ।